ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଲୋଚନା ଆରମ୍ଭରୁ ବିଜେଡି କହିଛି, ରାଜ୍ୟପାଳଙ୍କ ପୁଅ ମାଡ଼ ମାରିଲେ କଲେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। 144 ଧାରା ଲାଗିବା ସତ୍ତ୍ୱେ ମଧ୍ୟ ମନମୋହନ ସାମଲ ସଭା କରି ଆଇନର ଧଜିଆ ଉଡ଼ାଇଲେ। ବିରୋଧୀ କଂଗ୍ରେସ କହିଛି ଯେ ପୋଲିସର ନିଷ୍କ୍ରିୟତା ପାଇଁ ରାଜ୍ୟରେ ଅପରାଧ ବଢୁଛି, ଅପରାଧୀ ଖସୁଛନ୍ତି, ନିରୀହ ଲୋକ ଫସୁଛନ୍ତି। ଅନ୍ୟପଟେ ବିରୋଧୀଙ୍କୁ ଟାର୍ଗେଟ କରି ଶାସକ ଦଳ କହିଛି, ପୂର୍ବ ସରକାରରେ ଅରାଜକତା ବଢ଼ିଥିଲା, ନୂଆ ସରକାର ପୋଲିସର ମନୋବଳ ବଢ଼ାଇ ଲୋକଙ୍କ ଭିତରେ ଶାନ୍ତି ଫେରାଇ ଆଣିବାକୁ ଚେଷ୍ଟା କରୁଛି।
ଏଇ 6 ମାସ ଭିତରେ ପାଖାପାଖି 1300 ଗଣଦୁଷ୍କର୍ମ ମାମଲା ହେଇଛି ଏବଂ 550ରୁ ଉର୍ଦ୍ଧ୍ୱ ହତ୍ୟା ମାମଲା ହେଇଛି ଏବଂ 50ରୁ ଉର୍ଦ୍ଧ୍ୱ ଧର୍ମକୁ ନେଇକି ଗଣ୍ଡଗୋଳ ହେଇଛି ଏବଂ ଦଙ୍ଗା ମଧ୍ୟ ବିଭିନ୍ନ ଜାଗାରେ, ବାଲେଶ୍ୱର, ଭଦ୍ରକ ଏଭଳି ବିଭିନ୍ନ ଜାଗାରେ, ବଲାଙ୍ଗୀର ଦଙ୍ଗା ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ପୁଲିସର କାର୍ଯ୍ୟାନୁଷ୍ଠାନ ସେଇଭଳି ଢଙ୍ଗରେ ହେଉନାହିଁ। ଆମେ ଦେଖିଛୁ ଯେ ଯାଜପୁର ଘଟଣାରେ କିଭଳି ଭାବରେ ପୋଲିସ ଏକପାଖିଆ ଭାବରେ ତଦନ୍ତ କରୁଛି ଏବଂ ଏକପାଖିଆ ଭାବରେ ଆରେଷ୍ଟ ମଧ୍ୟ କରିଛି। କିଛି ଲୋକଙ୍କ ପାଇଁ, ବିଶେଷ କରିକି ଯେଉଁ ଘଟଣାରେ ବିଜେପିର କର୍ମୀମାନେ, ବିଜେପି ଲୋକମାନେ ସାମିଲ ଅଛନ୍ତି, ପୋଲିସ ନୀରବ ସାଜୁଥିଲା ବେଳେ, ନୀରବ ଦ୍ରଷ୍ଟା ସାଜୁଥିଲା ବେଳେ, କିନ୍ତୁ ଯେଉଁଠି ସାଧାରଣ ଲୋକମାନେ ଅପରାଧ କରୁଛନ୍ତି, ସେଠି ପୋଲିସ ତାଙ୍କ ଉପରେ ଜୁଲୁମ କରୁଛି।
ଗତ ସରକାର ସମୟରେ ଯେତିକି ଅପରାଧ ବୃଦ୍ଧି ହେଇଥିଲା, ରାଜଧାନୀ କୁହନ୍ତୁ, ଧର୍ତ୍ତବ୍ୟ ଅପରାଧ କୁହନ୍ତୁ, ଧର୍ଷଣ କଥା କୁହନ୍ତୁ, ଇଏ ସରକାର ଆଉ ପାଦେ ଦୁଇ ପାଦ ଆଗକୁ ବଢ଼ିଲାଣି, ନିୟନ୍ତ୍ରଣରେ ନାହିଁ। ଗତ ସରକାର ନିୟନ୍ତ୍ରଣ ନଥିଲା, ବର୍ତ୍ତମାନ ସରକାର ମଧ୍ୟ ଇଏ 5 ମାସ 6 ମାସରେ ମଧ୍ୟ ନିୟନ୍ତ୍ରଣରୁ ବାହାର ହେଇଛି। ଯଦି ଏଭଳି ଯଦି ହୁଏ, ଆମ ରାଜ୍ୟ ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଥିଲା। ଆପଣ ଦେଖିବେ ଭୁବନେଶ୍ୱରରେ ମଧ୍ୟ ଯଦି କହିବେ, ବର୍ତ୍ତମାନ ବହୁତ ସଂଖ୍ୟାରେ ବର୍ତ୍ତମାନ ବୃଦ୍ଧି ହେଇଛି। ରାଜଧାନୀ କଥା କୁହନ୍ତୁ, ଚୋରି କଥା କୁହନ୍ତୁ, ଧର୍ଷଣ କଥା କୁହନ୍ତୁ, ସବୁ ଜାଗାରେ ହେଉଛି। ତେଣୁ ରାଜ୍ୟ ସରକାର, ଗତ ସରକାର ଯାହା ଥିଲା, ବର୍ତ୍ତମାନ ସରକାର ତାଙ୍କର ବଢ଼ୁଛି, କିନ୍ତୁ ସରକାର ତାକୁ ନିୟନ୍ତ୍ରଣ କରିପାରନ୍ତି। ସେଟା ହୋମ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ସନ୍ତୋଷଜନକ ନୁହେଁ। ଯଦି ଆଗାମୀ ଦିନରେ ଏଭଳି ଯଦି ହୁଏ, ଆମ ରାଜ୍ୟ ପ୍ରତି ବିପଦ ହେବ।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା ଏବଂ ଗୃହ ବିଭାଗ ଦାୟିତ୍ୱରେ ମଧ୍ୟ ସେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ବର୍ତ୍ତମାନର ବିରୋଧୀ ଦଳର ନେତା, ସିଏ ବାରମ୍ବାର ତାଙ୍କ ଦଳ ଦ୍ୱାରା, ତାଙ୍କର ମନ୍ତ୍ରୀମାନଙ୍କ ଦ୍ୱାରା, ତାଙ୍କର ବିଧାୟକମାନଙ୍କ ଦ୍ୱାରା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ସବୁ ପ୍ରକାର ଉଦ୍ୟମ ସେମାନେ କରିଥିଲେ ଏବଂ ପୋଲିସର ମନୋବଳକୁ କିଭଳି ଭାବରେ ଭାଙ୍ଗି ଦିଆଯିବ ତା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିଥିଲେ।